କାଁ କାମ କରୁଛନ୍, ଯେତେ ଲୋକ ଆଇଛନ୍ ଯେ हमर ମୁଡ଼ା ଘାଟ ରାସ୍ତାଘାଟ ପୁରା ଗନ୍ଦଗି କରି ଦଉଛନ୍। ଆମେ ବାଟେ ଚାଲି ଯାଇ ନି ପାରବା, ଖେତ ଖଲା ଫେର ଯାଇ ନି ପାରବା।
ତାଙ୍କର ପାସ୍କେ ଭେଟ ହେବାର୍ କେ ବି ଆମକେ ଯାଇକିନି ଦେବାର୍। ଆମକେ ଛୋଟିଆ ଲୋକ ମନକେ ଦେଖସନ୍ ଆଉ ସେ ଆଦେ ପୁଲିସ ମାନେ ଆଦେ ସେ ପାସ୍କେ ଆଉ ଯାଇକିନି ଦେବାର୍।
ମୋଦି ଆସିଲେ ବି ଆମେ ସେ ଜାଗାକେ ଯାଇକରି ସେ ମୋଦି ସାଙ୍ଗେ ଆମେ ଭେଟ ହେଇ ନି ପାରବାର୍, କିଛି ଆମର ଗାଁର ସୁବିଧା ଅସୁବିଧା କିଛି ଆମେ କହି ନି ପାରବାର୍।
କାଁ କାଁ କାମ କରୁଛନ୍, ଯେତେ ଲୋକ ଆଇଛନ୍ ଯେ हमर ମୁଡ଼ା ଘାଟ ରାସ୍ତାଘାଟ ପୁରା ଗନ୍ଦଗି କରି ଦଉଛନ୍। ଆମେ ବାଟେ ଚାଲି ଯାଇ ନି ପାରବା, ଖେତ ଖଲା ଫେର ଯାଇ ନି ପାରବା। ଇଟା ସେ ପ୍ରଧାନମନ୍ତ୍ରୀ ଯେନ୍ କହେସନ୍, କାଁ କହେସନ୍?
ନରେନ୍ଦ୍ର ମୋଦି।
ହଁ, ନରେନ୍ଦ୍ର ମୋଦି ଆଦେ ସ୍ୱଚ୍ଛ ଭାରତ ଅଭିଯାନ କହୁଛନ୍ ଆଉ ଆମର ଗାଁକେ ପୁରା ଗନ୍ଦଗି କରି ଦଉଛନ୍। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା କେ ବାହାରିଛେ, ସବୁ ସେ ଅଘରିଆ ବଘରିଆ ଧନୀ ମାନି ମନକେ ମିଲୁଛେ। ଆମର ଗାଁର ଗରିବ ଦୁଖୀ କାହାରିର ଘର ନିନ, ଘର ଗୁଡ଼ା ଧସକି ଗଲାନ। ସେ ଜରି ସେ ବେଲେ ମିଲଲା, ଆମର ଗାଁ ଥି କାହାକେ ନି ମିଲି। ଆନିକେ ଗଲେ ନି ନିହା ଆସେ କହିବେ। ଆଉ ସେ ପଞ୍ଚପଡା ସେ ସାଲେଡିଗରାର ଅଘରିଆ ବଘରିଆ ମନକେ ସବୁ ବାଣ୍ଟି ଦେଇଛନ୍।
ଆମର ଗାଁ କେ ଯେନ୍ ମୋଦି ଆସୁଛନ୍, ଆମେ କିଛି ନି ଜାନି। ମୋଦି ଆସିଲେ ବି ଆମେ ସେ ଜାଗାକେ ଯାଇକରି ସେ ମୋଦି ସାଙ୍ଗେ ଆମେ ଭେଟ ହେଇ ନି ପାରବାର୍, କିଛି ଆମର ଗାଁର ସୁବିଧା ଅସୁବିଧା କିଛି ଆମେ କହି ନି ପାରବାର୍। ଆମର ଘର ଦୁଆର ବି କିଛି ନି ନା, ଆଉ ଲାଟ୍ରିନ୍ ବାଥରୁମ୍ ବି କିଛି ନି ନା, ରାସନ କାର୍ଡ ବି ନି।
ଇ ଗାଁ ଥି ବହୁତ ଗରିବ ଅଛନ୍। ଦେଖୁନ୍, ସରକାର ଆଣୁ, ସରକାର ଆସୁଛେ ଏଇ ଗାଁ କେ, ବାକି ଇ ଗାଁ ଥି କେନ୍ସି ସୁବିଧା କାହାରି ନିନ, ନା ଲାଇନ ଅଛେ। ଏନ୍ତା ବି କେତେଟା ଲୋକ ଅଛନ୍ ଆଜ ତକ୍ ମାନେ କାହାରି ଘରେ ବିଜୁଳି ବି ନିନ। କି ଦେଖୁନ୍, ଇନ୍ଦିରା ଆବାସ ହଉ କି ସରକାର ଯେନ୍ସି ବି ସୁବିଧା ହଉ, କାହାରି ଘର ଗୁଟେ ବି ନିହା ହୁଏ। ଏନ୍ତା ହେଇଥିବା ହେଲେ ଗୁଟେ ଦୁଇଟା ସେଟା ବି କମ୍ପ୍ଲିଟ ନିହା ହୁଏ କହୁନ୍। ଇନ ବହୁତ ଅସୁବିଧା ବି ଅଛନ୍ ଲୋକ। ବାକି ଭୋଟ ହେଲେ ଏନ୍ତା ବି ଲୋକ ଆସି ଆସି 50ଟା କଥା କହୁଛନ୍, ବାକି କିଏ କାହାରି କଥା ନି ରଖବା। ଗାଁ କେ ମୋଦି ଆସୁଛନ୍ ଆଉ ଏଦେ ମୋଦି ଆସୁଛନ୍, ତାଙ୍କର ପାସ୍କେ ଭେଟ ହେବାର୍ କେ ବି ଆମକେ ଯାଇକିନି ଦେବାର୍। ଆମକେ ଛୋଟିଆ ଲୋକ ମନକେ ଦେଖସନ୍ ଆଉ ସେ ଆଦେ ପୁଲିସ ମାନେ ଆଦେ ସେ ପାସ୍କେ ଆଉ ଯାଇକିନି ଦେବାର୍। ଆଉ ଆମର ଗାଁ ଥି ବି ଇନ୍ଦିରା ଆବାସ ଘର କିଛି ନିନ। ଆଉ ଜାଗା ଟିକେ ଟିକେ ବି ଦଅନ୍, ହେନ୍ତା ହି ତ ସବୁ ସେ ଅଘରିଆ ମନକେ ଦେଇ ଦଉଛନ୍, ଜାଗା ଗୁରା ନେଇ ଯାଉଛନ୍ ସବୁ ଅଘରିଆ ମାନେ। ଆଉ ଆମର ଛୋଟିଆ ଆଦେ ଲୋକ ମାନଙ୍କର କିଛି ନିନ, ଘର ଦୁଆର କିଛି ନିନ। ତାକେ ଘର ଦୁଆର ବି ଟିକେ ଦିଅନ୍ ଆଉ ଲାଟ୍ରିନ୍ ବାଥରୁମ ସବୁ ଦିଅନ୍। ଆଉ ଭୋଟ ବେଲେ ଯେତ୍କି ବେଲେ ଭୋଟ ହେସି, ହେତ୍କି ବେଲେ ଭୋଟ ମାଗିକେ ଆଏସନ୍ ଆଉ ଏନ୍ତା କରିଦେମୁ ସେନ୍ତା କରିଦେମୁ କହିକିନା କହେସନ୍, ବାକି କିଛି ନି କରନ୍। ହେତ୍କି ବେଲେ କେତେ ଜୁହାର ବିନତି ସବୁ କରବେ, ବାକି ଭୋଟ ସରିଗଲା ପରେ କିଛି ନି କରନ୍।
ପୁରା ଗରିବ, ଜମି ନିକିବାରନି, ଆମକେ କିଛି ନି ମିଲବାର, ସବୁଟା ଅସୁବିଧା ହଉଛେ। ସରକାର ତ ଆଉଛନ୍, ଦଉଛୁଁ ଦଉଛୁଁ କହୁଛନ୍, ଛୁଛାତି ନି ଦେବାର୍।
ଆମର୍ ଗାଁରେ ମୋଦି ଆସୁଛନ୍, ଆମେ ମୋଦି ସାଙ୍ଗେ ଭେଟ ହେଇ ନି ପାରବାର୍। ଆମର୍ ଗାଁରେ କିଛି ସୁବିଧା ନିନ। ଆମର୍ ଗାଁରେ ଆସୁଛେ ଯେ ସାମ୍ନାନେ ଭେଟ ହେଇ ନି ପାରବାର୍। ବାକି ଆମର୍ ଗାଁରେ ଆସୁଛେ ଯେ ଉନ୍ନତି ତ ଗାଁର କିଛି ନିନ, ଘର ନିନ, ଲୋକମାନଙ୍କର ପାଟା ନିନ, ଗରିବ ଲୋକମାନକେ କିଛି ନି ଦେବାର। ସ୍କୁଲ ବି ଆମର କିଛି ଭଲ୍ ନିନ, ପାଏନ୍ ଗଲୁଛେ, ଛୁଆମାନେ ବସି ନି ପାରବାର୍। ସ୍କୁଲଟା ଭଲ୍ କରି ବନୁ ଆଉ ହାଇସ୍କୁଲ ବି ବନି ଯାଉ। ଆମର ଗାଁ ଛୁଆମାନେ ଆନା ଜାନା କରୁଛନ୍, ଗାଡ଼ି ମଟର ବହୁତ ଅଛି, ଟାଉନ ଏରିଆ, ମେଟ୍ରିକ ଯାଏ ହେଉ ସ୍କୁଲ।
ତ ଆପଣ ମାନେ ଦେଖିଲେ ଝାରସୁଗୁଡ଼ାର ଅମଲିପାଲି ଗାଁରେ କେତେ ଯେ ଅସୁବିଧା ରହିଛେ। ତ ପହିଲା ଦୁଃଖ ତ ତାଙ୍କର ହଉଛେ କି ତାଙ୍କର ଗାଁ କେ ମୋଦିଜୀ ଆସୁଛନ୍, ଲେକିନ ସେମାନେ ଭେଟ ହେଇ ନି ପାରବାର କି ତାଙ୍କେ ଟିକେ ଦେଖି ନି ପାରବାର। ପହିଲା ଦୁଃଖ ଇଟା। ତାର ସଙ୍ଗେ ସଙ୍ଗେ ତାଙ୍କର ଘର ଦ୍ୱାର ଠିକ ନାଇଁ ନ, ତାଙ୍କର କେତେବେଲେ ଲାଇଟ ନି ପାଇବାର, କେତେବେଲେ ସେମାନେ ଭଲସେ ପାନି ନି ପାଇବାର, ବହୁତ ଅସୁବିଧା ରହିଛେ। ବେଲେ ସେମାନେ ତାଙ୍କର କହିବାର ହିସାବେ ଇ ତାଙ୍କର ଇ ଯେନ୍ ଅସୁବିଧାର ସମାଧାନ କେବେ ହେବା, ତାଙ୍କର ସାହାରା କିଏ ବନବା, ଆପଣ ମାନେ କରବେ ବିଚାର। ରହିଲି ମୁଇଁ ଜାସମିନ ବେହେରା, ଜୁହାର।